ଯଦି ଆପଣ ରକ୍ଷା ନ କରିବେ, ସଂସାରରେ କେହି ରକ୍ଷା କରିବେ ନାହିଁ। ଜଣେ ମା ତା ପୁତ୍ର ପାଇଁ, ତାର ସନ୍ତାନ ପାଇଁ ନିବେଦନ କରୁଛି ଭଗବାନଙ୍କ ପାଖରେ। ଏ ସଂସାରରେ ଅନେକ ନିବେଦନ କରିବେ, ଅନେକ ପ୍ରାର୍ଥନା କରିବେ, କିନ୍ତୁ ମା ଯେତେବେଳେ ଜଣେ ପୁତ୍ରଙ୍କ ପାଇଁ ପ୍ରାର୍ଥନା କରିବେ, ତାଙ୍କ ଆଖି ଲୁହ ଝରି ପଡୁଥିବ। ତୋର ଶରଣ ଗଲି ମୁହି, ମୋ ଗର୍ବର ଭାବଗ୍ରାହୀ। ଯେ ପ୍ରଭୁ, ଆପଣ ମତେ ହିଁ ରକ୍ଷା ଟିକେ କରିଦିଅନ୍ତୁ, ମୋ ପୁତ୍ରକୁ ରକ୍ଷା କରିଦିଅନ୍ତୁ। ପ୍ରଭୁ ନିଜେ ଗଲେ। ପ୍ରଭୁ ଗୋଟିଏ ଯୁଗରେ ଦି ଦି ଥର ମାତୃଗର୍ଭକୁ ଯାଇଛନ୍ତି। ସିଏ ହଉଛି ଦ୍ୱାପର ଯୁଗ। ଥରେ ଦେବକୀଙ୍କ ଗର୍ଭକୁ ଯାଇଛନ୍ତି, ଆଉ ଥରେ ଏଇ ଉତ୍ତରାଙ୍କ ଗର୍ଭକୁ ଯାଇଛନ୍ତି ଭକ୍ତକୁ ରକ୍ଷା କରିବା ପାଇଁ। ଜଣେ ଭକ୍ତ ସିଏ ଏଠି ପରୀକ୍ଷା ଦେଇପାରୁଛି। ଭକ୍ତ ଏଠି ଜନ୍ମ ହେବା ନ ପୂର୍ବରୁ ସିଏ ପରୀକ୍ଷା ଦେବା ପାଇଁ ପଡୁଛି। ଦି ଜଣ ପରୀକ୍ଷା ଦେଇଛନ୍ତି, ସିଏ ହଉଛନ୍ତି ଶୁକଦେବ, ଆଉ ଜଣେ ହଉଛନ୍ତି ପରୀକ୍ଷିତ। ସିଏ ପରମାତ୍ମାଙ୍କ ଦ୍ଵାରା ରକ୍ଷିତ। ମୋ ଗୁରୁଦେବ କୁହନ୍ତି, ତାଙ୍କ ନାଁ ଏଇଥିପାଇଁ ପରୀକ୍ଷିତ ହେଲା, ସିଏ ପରମାତ୍ମାଙ୍କ ଦ୍ଵାରା ରକ୍ଷିତ ଯେହେତୁ ତାଙ୍କ ନାଁ ପରୀକ୍ଷିତ। ଏବଂ ମାତୃଗର୍ଭରେ ସେ ଭଗବାନଙ୍କୁ ପରୀକ୍ଷା ଦଉଛନ୍ତି। ଭଗବାନ ତାଙ୍କୁ ମାତୃଗର୍ଭରୁ ହିଁ ରକ୍ଷା କରୁଛନ୍ତି। ଇଏ ପୁତ୍ରଟି ଜନ୍ମ ହେଲା। ଅନେକ ରାଜା ମାନେ ଅଛନ୍ତି, ଅନେକ ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି। ଇଏ ଛୋଟ ଅଳ୍ପ ବୟସର ରାଜା ପରୀକ୍ଷିତ, ଯିଏ ଆଜି ରାଜା ହେଇନାହାନ୍ତି, ଶିଶୁ ପରୀକ୍ଷିତ, ସିଏ ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି ଏବଂ ସେ ଭଗବାନ କୃଷ୍ଣଙ୍କର ପାଦକୁ ଧରି ଦେଇଛନ୍ତି। କୃଷ୍ଣଙ୍କର ପାଦକୁ ଦେଖି ହସୁଛନ୍ତି ଏବଂ କାନ୍ଦି ପକଉଛନ୍ତି। ଇଏ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଅଳ୍ପ ବୟସର ପିଲାଟିଏ ସିଏ ଭଗବାନ କୃଷ୍ଣଙ୍କ ପାଦକୁ କାହିଁକି ଧରିଲା ଏବଂ ସେ ପାଦକୁ ଧରିବା ପରେ କାନ୍ଦୁଛି କାହିଁକି? ଏଇଥିପାଇଁ ସେ କାନ୍ଦୁଥିଲା, ସେ ମାତୃଗର୍ଭରେ ଯାହାଙ୍କୁ ଦେଖିଥିଲା, ସିଏ ସ୍ୱୟଂ ଆଜି ତାଙ୍କୁ ଦେଖୁଛି। ସେ ଖୋଜି ବୁଲୁଥିଲା, ସେ ଗୁରୁଣ୍ଡୁ ଗୁରୁଣ୍ଡି ହେଇକି ଖୋଜି ବୁଲୁଥିଲା, କିଏ ସେ କିଏ ସେ ଯାହାଙ୍କୁ ମୁଁ ମାତୃଗର୍ଭରେ ଦେଖିଥିଲି, ମୁଁ ସେଇଦିନ ଠାରୁ କୁଆ କୁଆ କହୁଛି, ମାନେ କିଏ ସେ କୃଷ୍ଣ, କିଏ ସେ କୃଷ୍ଣ, ମୁଁ ବାରମ୍ବାର ଡାକି ଚାଲିଛି, କିନ୍ତୁ ତାଙ୍କୁ ପାଉନଥିଲି। ଆଜି ସିଏ ତାଙ୍କୁ ପାଇଯାଇଛନ୍ତି, ସେ ଭଗବାନ କୃଷ୍ଣଙ୍କୁ ପାଇଯାଇଛନ୍ତି, ସେଥିପାଇଁ ସେ ପାଦକୁ ଛାଡୁନାହାନ୍ତି। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ମୋର ଭାବଗ୍ରାହୀ।
ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ମୋର ଭାବଗ୍ରାହୀ।
ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ଶ୍ରେଷ୍ଠ ଭାବଗ୍ରାହୀ।
ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ତୁମେ ଭାବଗ୍ରାହୀ।
ଆଜି ଭାବଗ୍ରାହୀ ଆଜି ହେଇଗଲେ। ସେ ଅଳ୍ପ ବୟସର ପିଲା ଧୀରେ ଧୀରେ ବଡ ହେଲା ଏବଂ ସିଏ ହେଲେ ରାଜା ପରୀକ୍ଷିତ। ଆଉ ସେ ରାଜା ପରୀକ୍ଷିତ କଣ କରିଛନ୍ତି ନା, ତାଙ୍କର ପିତାମାନଙ୍କର କାର୍ଯ୍ୟ ତ ଥିଲା ବହୁତ। ପିତାମାନେ ଆଜି ସ୍ୱର୍ଗ ପଥରେ ଚାଲିଛନ୍ତି, ଆଉ ଏପଟରେ ରାଜା ପରୀକ୍ଷିତ ରାଜ ସିଂହାସନରେ ତାଙ୍କୁ ବସେଇ ଦେଇଛନ୍ତି। ଅଳ୍ପ ବୟସର ପିଲା, ଜଣେ ଯୁବକ, ସିଏ ଯୁଆଡେ ବି ଯାଉଛନ୍ତି, ରଥ ଉପରେ ବସିବି ଭାବୁଛନ୍ତି, ପୁଣି ଭାବିଲେ, ଆରେ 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 ଆରେ, ମୁଁ ବର୍ତ୍ତମାନ ଯିବି, ତାହେଲେ ଆନନ୍ଦର ସହିତ ବୁଲିବି। ସେ ଯୁଆଡେ ଯାଉଛନ୍ତି, ଯେଉଁ ଦିଗକୁ ମଧ୍ୟ ଯାଉଛନ୍ତି ଦିଗ୍ବିଜୟ କରିବା ପାଇଁ, ସେଇଠାରେ ସେ ଶୁଣୁଛନ୍ତି ତାଙ୍କ ପିତା ପିତାମହଙ୍କର ପ୍ରଶଂସା, ତାଙ୍କର କୀର୍ତ୍ତି ଶୁଣୁଛନ୍ତି। ସେ କୀର୍ତ୍ତିକୁ ଶୁଣି ସେ ଆନନ୍ଦିତ ହେଇଯାଉଛନ୍ତି। କୀର୍ତ୍ତି ଶୁଣୁଛନ୍ତି, କୀର୍ତ୍ତିରେ ଆନନ୍ଦିତ ହଉଛନ୍ତି। ସେ ହାତରେ କାମ କରୁଛନ୍ତି, କିନ୍ତୁ ମୁଖରେ ନାମକୁ ଧରିଛନ୍ତି। କାରଣ ତାଙ୍କ ପୂର୍ବାଚାର୍ଯ୍ୟ ମାନେ ସିଏ ଭଗବାନଙ୍କ ନାମରେ ମଜିଥିଲେ। ରଥ ଉପରେ ଯାଉଛନ୍ତି। ଇଏ ରଥ ଉପରେ ଯିବା ସମୟରେ ଦେଖୁଛନ୍ତି ଗୋଟିଏ ଗାଈଟିଏ ଅଛି, ଯେଉଁ ଗାଈକୁ ଜଣେ ବାଡଉଛି, ଏତେ ଜୋର ବାଡଉଛି ଯେ ଗୋମାତାଙ୍କୁ ଗୋଟେ କାଳିଆ ଲୋକଟେ ବାଡଉଛି ତାକୁ। ଆଉ ପୁଣି ଦେଖୁଛନ୍ତି କିଛି ଦୂରରେ ଗୋଟିଏ ଷଣ୍ଢଟିଏ ଅଛି, ତାର ତିନିଟି ଗୋଡ ନାହିଁ, କିଏ ଭାଙ୍ଗି ଦେଇଛି, ଗୋଟିଏ ମାତ୍ର ଗୋଡ। ରାଜା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁଁ ଚାରିଆଡେ ଶୁଣିକି ଆସିଲି ମୋ ପିତା ପିତାମହ ମାନଙ୍କର ଏତେ କୀର୍ତ୍ତି ଅଛି, ଏତେ ଧର୍ମପରାୟଣ ଥିଲେ, ପୁଣି ମୁଁ ବର୍ତ୍ତମାନ ରାଜା ଅଛି, ମୁଁ ରାଜୁତି କରୁଥିବା ସମୟରେ ମୁଁ ଦେଖୁଛି ମୋ ରାଜ୍ୟରେ ଗୋମାତାଙ୍କୁ ଅପମାନିତ କରାଯାଉଛି, ଗୋମାତାଙ୍କୁ ଦଣ୍ଡ ଦିଆଯାଉଛି। ସଇଲେ ଧର, ସଇଲେ ମାରିବେ ବୋଲି। ଆଉ ସେ କାଳିଆ ପୁରୁଷଟି ଆସିକି ତାଙ୍କ ପାଦ ତଳେ ପଡ଼ିଗଲା। ସିଏ ବି ତାଙ୍କ ପିତା ପିତାମହ ମାନଙ୍କର କୀର୍ତ୍ତି ଗାଇ ଉଠିଲା। ସେ କୀର୍ତ୍ତି ମାନଙ୍କୁ ଶୁଣିବା ମାତ୍ରକେ ରାଜା ପରୀକ୍ଷିତ କଲେ, ତାହେଲେ ଇଏ ତାହେଲେ ଆମ ପୂର୍ବ ପୁରୁଷଙ୍କର କଥା ଜାଣିଛି, ତାହେଲେ ଆଉ ଏକୁ ଆଉ ମାରିବା କାହିଁକି ହେଲା? ଆଉ ତୁମେ କାହିଁକି ଏଭଳି କାର୍ଯ୍ୟ କଣ ପାଇଁ କରୁଛ? ଜାଣିଛ, ମୁଁ ବର୍ତ୍ତମାନ ତମକୁ ଦଣ୍ଡ ଦେଇଥାନ୍ତି। କହିଲେ, ସତ କଥା ହେଲା, ମୁଁ କାହିଁକି ମାରୁଛି? ମୁଁ ବଡ ଦୁଃଖୀ ଲୋକଟିଏ। ତାହେଲେ ଏ ରାଜ୍ୟରେ ମୋର କେଉଁଠି ବୋଲି ସ୍ଥାନ ନାହିଁ। ଇଏ ଯେତେବେଳେ ମୁଁ ଥିଲି, ନକୁଳ ସହଦେବ କଣ କରିଥିଲା, ମତେ ବାନ୍ଧି ଦେଇଥିଲେ। ଯେହେତୁ ଭଗବାନ କୃଷ୍ଣ ଥିଲେ, ସେଥିପାଇଁ ମୋର ପ୍ରଭାବ କିଛି ନଥିଲା। କିନ୍ତୁ ଆଜି ମତେ କଣ ହଉଛି ନା, ମୁଁ ଆଜି ଟିକେ ଯେତେବେଳେ ମତେ ପିଟେଇ ଦେଇ ଗଲାବେଳେ ସେ ଯାଇଛନ୍ତି, କିନ୍ତୁ ଆଜି ମତେ ଏଠି କୋଉଠି ବି ସ୍ଥାନ ନାହିଁ। ମୁଁ ବଡ ଦୁଃଖୀ ଲୋକ, ଆଉ ଯୋଉଠି ଦୁର୍ବଳ ଲୋକ ମୁଁ ସେଇଠି ଅତ୍ୟାଚାର କରୁଛି। ତେଣୁକରି ମୁଁ କାହାକୁ ପାଇଲେ ଏମାନଙ୍କ ଉପରେ ଅତ୍ୟାଚାର କରୁଛି। ଆଉ କହିଲେ, ମୁଁ ତ ସେ କଥା ଜାଣୁଛି, ତୁମେ କିଏ ଆଉ ସେଇ ଦି ଜଣ କିଏ? ପଚାରିଲେ ସେ ଗୋମାତାଙ୍କୁ, କହିଲେ, ଆପଣ କିଏ? ଆପଣଙ୍କ ଆଖିରୁ ଲୁହ ଝରି ଯାଉଛି। ଧରିତ୍ରୀ ରୂପୀ ଗୋମାତା କହୁଛନ୍ତି ଯେ ମୁଁ ହଉଛି ଧରିତ୍ରୀ। ପୁଣି ପଚାରିଲେ ବୃଷଭଙ୍କୁ, ତୁମେ କିଏ? ନା, ମୁଁ ହଉଛି ଧର୍ମ ରୂପକ ବୃଷଭ। ମତେ ଏ କଳି ମୋ ଗୋଡକୁ ମାରି ମାରି ମୋର ତିନିଟି ଗୋଡ, ମାନେ ତିନୋଟି ଯାକ ପାଦକୁ ନଷ୍ଟ କରିଦେଇଛି, ଆଉ ଗୋଟିଏ ମାତ୍ର ପାଦ ଅଛି। ବଡ ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ପଚାରିଲେ ସେ କଳିକୁ, ତୁମେ କିଏ? ନା, ତୁମେ କଣ ସତରେ କଳି? ନା, କହିଲେ, ହଁ, ମୁଁ କଳି। କହିଲେ, ପ୍ରଭୁ, ମୋର କଣ ଏ ରାଜ୍ୟରେ ଆଶା ନାହିଁ? ମୋ ରାଜ୍ୟରେ କଣ ଏ ରାଜ୍ୟରେ ରହିବାର ମୋର କଣ ଅଧିକାର ନାହିଁ? କହିଲେ, ହଁ, ତମର ବି ଅଧିକାର ଅଛି। କହିଲେ, ତମକୁ ରଖିବି ଯେ, ମୁଁ ତମକୁ କାହିଁ ରଖିବି? ତମେ ତ ଏଇ ଦୁର୍ବଳ ମାନଙ୍କ ଉପରେ ଅତ୍ୟାଚାର କରୁଛ। କହିଲେ, ମତେ ରଖିଲେ ଗୋଟିଏ ଲାଭ ଅଛି। କାହିଁକି ନା ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ ସତ୍ୟରେ ଧ୍ୟାନ କରିକି ଭଗବାନଙ୍କୁ ପାଇବା ପାଇଁ ମଧ୍ୟ ବହୁତ କଷ୍ଟ କରିବା ପାଇଁ ପଡୁଥିଲା।
ତ୍ରେତୟାରେ ଯଜ୍ଞ କରିକି ଭଗବାନଙ୍କୁ ପାଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡୁଥିଲା। ଦ୍ୱାପରରେ ପୂଜା ଅର୍ଚ୍ଚନା ଡାକିବା ଇଏ ବହୁତ କଥା, କିନ୍ତୁ କଳିରେ କିଛି କରିବା ପାଇଁ ପଡିବନି। ରାଜା ପରୀକ୍ଷିତ, କଳିରେ ଭଗବାନଙ୍କୁ ପାଇବା ପାଇଁ ସବୁଠାରୁ ସହଜ ସାଧ୍ୟ ହେଇଯିବ। କେବଳ ତାଙ୍କ ନାମକୁ ଗାଇଦେଲେ ଏ ଭଗବାନଙ୍କୁ ପାଇ ହେବ। କିଛି ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଡିବ ନାହିଁ। ସେ ଘର ଦ୍ୱାର ବାଟ ଘାଟ ଯୋଉଠି ପାରି ସେ ଡାକିପାରିବ। କଳୌ ନାମ ସଂକୀର୍ତ୍ତନ, କଳୌ ନାସ୍ତୈବ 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 ଗତିରନ୍ୟଥା। ସେଇ କଳିରେ ଭଗବାନ କୃଷ୍ଣ ଜଣେ ଭକ୍ତ ଭାବରେ, ଗୋରା ଭାବରେ, ନିମାଇ ଭାବରେ, ମହାପ୍ରଭୁ ଚୈତନ୍ୟଙ୍କ ରୂପରେ ସେ ଆସିକି ନାମ ପ୍ରଚାର କରୁଛନ୍ତି। ଏଇଥିପାଇଁ ଯେ ତୁମେ ହାତ କରିବ ମୁଖେ ବୋଲିବ ନାମ, ତୁମେ ହାତ କରିବ
ମୁଖେ ବୋଲିବ ତୁମେ ହାତେ କରିବ
କହିଲେ ଗୋଟିଏ କଥା ହେଲା, ମତେ ଆପଣ ଖାଲି ଆପଣ ରାଜ୍ୟରେ ସ୍ଥାନ ଦେଇଦେବେ, ଆପଣ ଭଗବାନ ପାଇବା ବହୁତ ସହଜ ହେଇଯିବ। ସେଇଥିପାଇଁ ମହାପ୍ରଭୁ ଚୈତନ୍ୟ ଯେତେବେଳେ ଆସିଲେ, ନାମର ପ୍ରଚାର ସେଇଠୁ ଆଗେ ଆରମ୍ଭ କଲେ। କହିଲେ ନାମ ଏଇଠୁ ଆଗେ ମାନେ ସମସ୍ତଙ୍କ ପାଖରେ ନାମ ପହଞ୍ଚିବାରେ ଅଛି। ଆଉ ସେଠି ମହାପ୍ରଭୁ ଚୈତନ୍ୟ ସୁନ୍ଦର ଭାବରେ କୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଦେଖୁନ, ଇଏ କଳିଯୁଗରେ ଯେତେବେଳେ କଳିଯୁଗ ଆସିବ, ଯେତେବେଳେ ମୁଁ ଏ କଳିରେ, କଳିଯୁଗ ହେଇଗଲା ନା, କଳି ଯେତେବେଳେ ସ୍ଥାନ ରାଜା ହେଇଗଲେ ରହିଗଲା, ସେ କେମିତି ରାଜା ହେବେ? ବର୍ତ୍ତମାନ ଦେଖନ୍ତୁ, ଭଗବାନଙ୍କୁ ପାଇବା ସହଜ ହେଇଯିବ କହିଦେଲେ ଯେତେବେଳେ ପୁରା ଖୁସି ହେଇଗଲେ। ଆଉ ନହେଲେ ରାଜା ପରୀକ୍ଷିତ କଣ ମୂର୍ଖ ଥିଲେ ସେ କଳିକୁ ସ୍ଥାନ ଦେଲେ? ରାଜା ପରୀକ୍ଷିତ ପୁଣି ଜଣେ ଜ୍ଞାନୀ ନା, ଆଉ ସ୍ଥାନ କାହିଁକି ଦେଲେ ନା, ଯେହେତୁ ଭଗବାନଙ୍କୁ ପାଇବାର ସହଜ ସାଧ୍ୟ ମାର୍ଗ କେବଳ କଳି ଯୁଗରେ ହେଇଥିବ। କହିଲେ ଏଥର ମହାରାଜ ଆପଣ ମତେ ଟିକେ ସ୍ଥାନ ଦିଅନ୍ତୁ, ପ୍ରଭୁ ମତେ ଟିକେ ସ୍ଥାନ ଦିଅନ୍ତୁ। ରାଜା ପରୀକ୍ଷିତ କହିଲେ ମୁଁ ତ